ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଣେ ଓଲା କ୍ୟାବ୍ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କେଉଁ ମାମଲାରେ କ'ଣ କରିଥିଲା ସେ ନେଇ ଶୁଣନ୍ତୁ ଜୋନ୍ 6 ACP କ'ଣ କହୁଛନ୍ତି।
କାଲି ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିଟନ୍ କମ୍ପ୍ଲେନ୍ ଆସିଥିଲା। ଅମନ କୁମାର ଅଗ୍ରୱାଲ जो कंप्लेनेंट ଥିଲେ, ସେ ଦେଲେ ଆମର PS case number 14 dated 7 January 2026 under section 281, 324 sub clause 2 and 305 sub clause C BNS। ସେ କହିଥିଲେ କି ସେ ଗୋଟେ ଓଲା କ୍ୟାବ ବୁକ୍ କରିଥିଲେ BBSR ଏୟାରପୋର୍ଟରୁ ସେକ୍ଟର 9 ଯିବା ପାଇଁ। ସେ ଫେରୁଥିଲେ ଥାଇଲାଣ୍ଡରୁ। ତ जो ଓଲା ଡ୍ରାଇଭର ଥିଲା ତାକୁ ମଝିରେ ଓହ୍ଲାଇଲାକୁ କହିଲା କି ଆପଣ ଟିକେ ଓହ୍ଲେଇ ଯାଆନ୍ତୁ और ତାପରେ ସେ ପଳେଇଗଲା ତାର ଲଗେଜ ବ୍ୟାଗ୍ ନେଇକେ। ତ ଆମ ଟିମ୍ କାଲି କମ୍ପ୍ଲେନେଣ୍ଟ ଯେତେବେଳେ ଆସିଲା, ତାପରେ ଆକ୍ଟିଭ ମୋଡ଼ରେ ଆସିକେ जो ଆଇଓ ଥିଲେ ଆଇଆଇସିର ଓଭରଅଲ୍ ଗାଇଡେନ୍ସରେ ସେମାନେ ପଳେଇଗଲେ ତାକୁ ଧରିବା ପାଇଁ। ତ ଆମେମାନେ ତାକୁ ଧରିଲେ और जो ବି ପ୍ରପର୍ଟି ଥିଲା, ବେଶୀ ପ୍ରପର୍ଟି ସି ନେଇକେ ଫେରୁଥିଲେ ଥାଇଲାଣ୍ଡକୁ, ସୋ ସେ ସବୁ ଆମେମାନେ ରିକଭର କଲେ ଆମ ଟିମ୍ और जो ଆଇଓ ଥିଲେ, ଆଇଆଇସି ଥିଲେ। ଟିମ୍ ମେମ୍ବର ଥିଲେ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀ, जो ବର୍ତ୍ତମାନ ଏଡିସନାଲ ଆଇଆଇସି ଅଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ତାପରେ constable N N Panda, OAPF D Karji and home guard Subhranshu Malik. जो अक्यूज ଅଛି ସେ ଗୋଟେ ଓଲା କ୍ୟାବ ଡ୍ରାଇଭର ନାଗେଶ୍ୱର ପ୍ରମାଣିକ। ସେ ତାର ଭିଲେଜ ହେଉଛି କୁଆପାଲ, PS Mahanga, district Cuttack. ଆଉ ସେ जो ଅଛି ତା ଉପରେ ଏମିତି ଚାରିଟା ଆଉ କେସ୍ ଅଛନ୍ତି ଅଲରେଡ଼ି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆଉ ସେ ଏବେ ଆମେ ମାନେ ତାକୁ ଧରିଲେ, ତାକୁ ଫରୱାର୍ଡ
ମ୍ୟାମ୍, କ'ଣ କ'ଣ ଜବତ ହେଇଛି ତା ପାଖରୁ, କ'ଣ କ'ଣ ମିଳିଛି?
ବେଶୀ ସାମାନ ଥିଲା ଗୋଲ୍ଡ ଚେନ୍ ଗୋଟେ, ଗୋଲ୍ଡ ବ୍ରେସଲେଟ୍, तीन गोल्ड जेम की ring, approximately 1 lakh Indian currency, approximately 50,000 Thai baht foreign currency, passport, wallet with 10 12 credit cards and debit cards, diamond earrings और फिर उसके जो होम आर्टिकल्स थे। और तो टोटल वैल्यू ଅଛି 20 लैक्स जो रिकवरी ହେଇଥିଲା और ସବୁ 24 ଘଣ୍ଟେ ଭିତରେ ହେଇଥିଲା ଡିଟେକ୍ସନ୍, ଡିଟେନସନ୍ ଓ ରିକଭରି ଅଫ୍ ଷ୍ଟୋଲ୍। ଏବେ ଆମେମାନେ ଏମିତି ଜାଣୁଛି କି ତା ଉପରେ କେସ୍ ଅଛନ୍ତି। ଆମେମାନେ ଦେଖୁଛୁ କି ଆଉ କ'ଣ କ'ଣ କେସ୍, କେମିତି ତାର ମୋଡସ୍ ଅପରେଣ୍ଡି ଥିଲା ଆଗରୁ ବି।
ଆପଣମାନେ ଶୁଣୁଥିଲେ ACP madam ଯାହା କହୁଥିଲେ, ଜଣେ ଯାତ୍ରୀଙ୍କ ଠାରୁ ଲୁଟ୍ ଅଭିଯୋଗରେ ଉକ୍ତ ଓଲା କାର୍ ଚାଳକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଯିଏ ଶିକାର ହୋଇଥିଲେ, ଯେଉଁ ଯାତ୍ରୀ ସେ ଚାଳକଙ୍କର ଶିକାର ହୋଇଥିଲେ, ଯାହାଙ୍କ ସହ ଏଭଳି ଘଟଣା ଘଟିଥିଲା, ସିଏ ଆମ ସହ ଅଛନ୍ତି। ତାଙ୍କଠାରୁ ଶୁଣିବା କ'ଣ ଘଟିଥିଲା ସେଦିନ ରାତିରେ।
ପରଦିନ ରାତିରେ ବୁକ୍ କରିଥିଲି ଆରାଉଣ୍ଡ 10 ଓ କ୍ଲକ୍।
ଓଲା।
ଏୟାରପୋର୍ଟରୁ ବୁକ୍ କରିଥିଲି ମୁଁ। ଆଉ ମୁଁ CDA 9 number ମୋ ଘରକୁ ଯାଉଥିଲି। ଘରକୁ ଗଲାବେଳକୁ ମୁଁ ବୁକ୍ କଲି, ମୋତେ କ୍ୟାବ୍ ଗୋଟେ ଆସାଇନ୍ ହେଲା।
କୋଉ ଓଲା ନା ଉବେର?
ଓଲା ମ୍ୟାଡ଼ାମ୍, ଓଲା କ୍ୟାବ୍ ମୋତେ ଆସାଇନ୍ ହେଲା। ତାପରେ ମୁଁ ବାହାରେ ଆସିଲି, ବସିଲି। ମୁଁ ଯେମିତି ଗାଡ଼ିରେ ବସିଲି, ସେ ସେଠି ପାର୍କିଂ ବାଲା ସହିତ ଝଗଡ଼ା କରୁଥିଲା। ସେ ବାହାର ପିଲା ତାକୁ ଗାଳି ଗୁଲଜ କରୁଥିଲା, ତୁ ମୋତେ ଚିହ୍ନିନୁ, ଇଏ ସିଏ, ତୁ ବାହାର ପିଲା, ଆମେ ଏଇଠିକା ପିଲା, ତୋତେ ମାରିଦେବୁ, ଇଏ କରିଦେବୁ। ତାପରେ ଆସିଲା ସେ ଯେଉଁ ଆମର ପାର୍କିଂ ଟୋଲ୍ ଯେଉଁ ଥାଏ, ତା ସହିତ ଝଗଡ଼ା କଲା। ତାପରେ ବାଟ ସାରା କିଛି ନା କିଛି ଗପୁଥିଲା, ଗାଳି ଗୁଲଜ କରୁଥିଲା, ସବୁ କରୁଥିଲା। ମୋତେ ଟିକେ ଭୟ ଲାଗୁଥିଲା ଯେ ରାତି 10:30, 11ଟା ହେଇଗଲାଣି। ତାପରେ ମୁଁ ଲୋକାଲ୍ ପିଲା ହେଇକି ମୋତେ ଯଦି ଏମିତି ଲାଗୁଥିଲା, ତାହେଲେ ଭାବନ୍ତୁ ବାହାର ବାଲା କେମିତି ଫିଲ୍ କରୁଥିବେ। ମୁଁ ସେ ରାସ୍ ଡ୍ରାଇଭିଂ କରୁଥିଲା ରାସ୍ତାରେ ଦୁଇ ତିନି ଜଣକୁ ମାନେ ଜଷ୍ଟ ଇଞ୍ଚେରେ ବଞ୍ଚିଛି ମୁଁ। ସେମିତି ମୋ ମୁଣ୍ଡ ଥରେ ବାଡ଼େଇ ହେଲା ଗ୍ଲାସ୍ରେ। ତାପରେ ମୁଁ ତାକୁ ଚାରିଥର କହିଲି ଯେ ନାଇଁ, ଗାଡ଼ି ରଖିଦେ, ଗାଡ଼ି ରଖିଦେ, ଗାଡ଼ି ରଖିଦେ, ମୁଁ ଓହ୍ଲେଇବି। ସେ ଟୋଟାଲ୍ ରଖିଲାନି। ମୁଁ ଲାଷ୍ଟରେ ତାକୁ ଯେମିତି କହିଲି ଯେ ନାଇଁ, ମୁଁ ପୋଲିସ କଲ୍ କରୁଛି, ସେ କହିଲା ହଉ ଠିକ୍ ଅଛି, ମୁଁ ଠିକ୍ରେ ଗାଡ଼ି ଚଲେଇବି ଆଉ ମୁଁ ଏତେ CNG ପୁରଉଛି, ଆପଣ ଏଠି ବାହାରେ ଛିଡ଼ା ହେଇଯାଆନ୍ତୁ କହିକି ବାହାରେ ମୋତେ ଛିଡ଼ା କରେଇଲା। ଠିକ୍ ମୋତେ ସେ ତା ପେଟ୍ରୋଲ ପମ୍ପ ଭିତରକୁ ବି ଗଲାନି, ଡାଇରେକ୍ଟ ସିଧା ଗାଡ଼ି ନେଇକି ଫେରାର ହେଇଗଲା। ତାକୁ ମୁଁ ବାରମ୍ବାର ଫୋନ୍ କଲି, ଓଲା ସପୋର୍ଟରେ ମୁଁ ବାରମ୍ବାର କଲ୍ କଲି। ମୁଁ କହିଲି ମୋତେ ଲୋକେସନ୍ ଦିଅନ୍ତୁ, ମୁଁ ତାକୁ ଟ୍ରାକ୍ କରିପାରିବି ଏଠି କହିକି। ସେ କହିଲେ ନାଇଁ, ଆପଣ ପୋଲିସ ଷ୍ଟେସନ୍ ଯାଆନ୍ତୁ, FIR ଦିଅନ୍ତୁ, FIR ଆପଣଙ୍କୁ ଆସିବ, ମେଲ୍ରେ ଆସିବ, ତାପରେ ଆମେ 7 ଦିନ ପରେ ଆପଣଙ୍କୁ ଯାଇକି ରିପ୍ଲାଏ କରିବୁ। ଏତିକି ଭିତରେ ସେ କ'ଣ କରିନଥାନ୍ତା ସାର୍ ମୋ ଜିନିଷକୁ ମ୍ୟାଡ଼ାମ୍? ତ ସେ
ଆପଣଙ୍କ ଜିନିଷ କ'ଣ କ'ଣ ଥିଲା ସବୁ ସେ ଗାଡ଼ିରେ?
ମ୍ୟାଡ଼ାମ୍, ମୁଁ ଯେତିକି ଜିନିଷ ସବୁ ପିନ୍ଧିଥିଲି ସେଇଟା କ'ଣ ମୁଁ ବାହାର କରିଦେଇଥିଲି। ସେଠି ମୁଁ ବାହାର ବୁଲିବାକୁ ଯାଉଥିଲି, ସେଠି ଛିନତେଇ କେସ୍ ହେରିକା ହେଉଥିଲା କହିକି ମୁଁ ଡରିକି ସବୁ ବ୍ୟାଗ୍ରେ ପୁରେଇ ଦେଇଥିଲି। ମୋ ବ୍ରେସଲେଟ୍, ମୋ ଚେନ୍, ଡାଇମଣ୍ଡ ଇୟରିଂ ସବୁ ଥିଲା ସେଥିରେ, ତ ବ୍ୟାଗ୍ରେ ପୁରେଇ ଦେଇଥିଲି ଯେ ମୁଁ କଟକ ଆସିକି ତାପରେ ତାକୁ ପିନ୍ଧିବି କହିକି। ସେଇଟା ମୁଁ ବ୍ୟାଗ୍ରେ ସବୁ ରଖିଥିଲି। ତ ମୁଁ ଜାଣିନି ଯେ ସେ ଜାଣିଛି ନା ନାହିଁ ଏସବୁ ଜିନିଷ ଥିଲା କହିକି, କିନ୍ତୁ
ଆପଣ କ୍ୟାବ୍ରେ ଯେତେବେଳେ ବସିଥିଲେ କାହା ସହିତ କଥା ହେଉଥିଲେ କି?
ହଁ ମ୍ୟାଡ଼ାମ୍, ମୁଁ ଘର ବାଲା ସହିତ କଥା ହେଲି ଯେ ମୁଁ ପହଞ୍ଚି ଯାଇଛି। ମୋ ଭାଇ ସହିତ କଥା ହେଲି, କାହିଁକି ସେ ମୁମ୍ବାଇ ରହୁଛି, ତ ମୁଁ ତା ସହିତ ବି କଥା ହେଲି ଯେ ହଁ, ମୁଁ ଏଇଠି ପହଞ୍ଚି ଯାଇଛି। ମୁଁ ଚାରି ପାଞ୍ଚ ଜଣ ସହିତ କଥା ହେଇଛି ମ୍ୟାଡ଼ାମ୍ ଯେ ମୁଁ ପହଞ୍ଚି ଯାଇଛି।
ବ୍ୟାଗରେ କ'ଣ କ'ଣ ଅଛି ସେ ବିଷୟରେ ବି କିଛି କଥା ହେଇଥିଲେ?
ନାଇଁ ମ୍ୟାଡ଼ାମ୍, କ'ଣ କ'ଣ ଥିଲା କ'ଣ ନାହିଁ ସେମିତି ତ ମୁଁ କିଛି କଥା ହେଇନି।
ମୋତେ ମନେ ପଡ଼ୁନି କି ଜଣା ଯଦି କଥା ଯଦି ହେଇଥିବି, କିନ୍ତୁ ଏତିକି ଅଛି ଯେ କିଛି ତ ଇଣ୍ଟେନସନ୍ ଥିବ ତାର, ସେ ପଳେଇଛି ଏମିତି ନେଇକି।
ଆଚ୍ଛା, ସେ ଆପଣ ଯେତେବେଳେ ସେ ଆସିଲେ ତା ସାଙ୍ଗେ, ସେ କ'ଣ ନିଶାସକ୍ତ ଥିଲା କି?
ମ୍ୟାଡ଼ାମ୍, ମୋତେ ଲାଗୁଥିଲା ଯେ ନିଶାରେ ଥିଲା, ମୁଁ ଗ୍ୟାରେଣ୍ଟି ତ କହିପାରିବିନି, କିନ୍ତୁ ଯେମିତି ସେ ଗେଟ୍ ଖୋଲିକି ଛେପ ପକାଉଥିଲା, ଗାଡ଼ି ଲେଫ୍ଟ ସାଇଡ଼୍ ଅଟୋମେଟିକ୍ ପଳାଉଥିଲା, ସେ ହାଇୱାଠୁ ବାଡ଼େଇ ହେଇକି ମାନେ ଆମେ ବଞ୍ଚିଲୁ ଇଞ୍ଚେ ଇଞ୍ଚେରେ। ତ ମୋତେ ଭୟ ଲାଗୁଥିଲା ସେମିତି ବି। ଆଉ ସେଇ ପାଇଁ ମୁଁ ତାକୁ ଚାରିଥର କହିଲି ଯେ ନାଇଁ, ଗାଡ଼ି ରଖିଦିଅ, ଗାଡ଼ି ରଖିଦିଅ, ମୋତେ ଓହ୍ଲେଇ ଦିଅ। ସେ ଟୋଟାଲ୍ ଗାଡ଼ି ରଖିଲା ନାହିଁ। ନାଇଁ ସାର୍, ଛାଡ଼ି ଦିଅନ୍ତୁ, ମୁଁ ସ୍ଲୋ ଚଲାଉଛି, ସ୍ଲୋ ଚଲାଉଛି, କିନ୍ତୁ ସେ ଟୋଟାଲ୍ ସ୍ଲୋ କଲାନି ଗାଡ଼ିଟା।
ଆପଣ ଥାନାରେ ଅଭିଯୋଗ ଦେବା ପରେ କ'ଣ ଆକ୍ସନ୍ ନେଇଛି? ଯେଉଁ ଆକ୍ସନ୍ ନେଇଛି, ଆପଣ ସେଥିରେ ଖୁସି?
ବହୁତ ଖୁସି ମ୍ୟାଡ଼ାମ୍। ମାନେ ମୁଁ 2 ରାତି ହେଇଗଲାଣି ଶୋଇନଥିଲି ମ୍ୟାଡ଼ାମ୍, ଯେ ମୋ ଜିନିଷ ସବୁ କ'ଣ ହେବ, ମୋ ପାସପୋର୍ଟ ଅଛି, ସବୁ ଜିନିଷ ସେଥିରେ ଅଛି, ସବୁ ହାର୍ଡ଼ ଆର୍ନ ମନିର ସବୁ ଅଛି ମ୍ୟାଡ଼ାମ୍। କିନ୍ତୁ ଯେମିତି ଆକ୍ସନ୍ ନିଆଯାଇଛି, ଆଉ ମୁଁ ଭାବିନଥିଲି ଯେ ମୁଁ ଏତେ ଜଲ୍ଦି ଆକ୍ସନ୍ କେବେ ଦେଖିବି ଥିବି ମୋ ଲାଇଫ୍ରେ କି କେବେ ହେଇଥିବ କହିକି ମ୍ୟାଡ଼ାମ୍। ମୁଁ କମ୍ପ୍ଲେନ୍ ଦେଇଛି, 10 ଘଣ୍ଟା ଭିତରେ ସେ ଆରେଷ୍ଟ ହେଇଛି, ମୋତେ ଇନଫର୍ମ କରାହେଇଛି ଆପଣଙ୍କ ଜିନିଷ ସବୁ ଆମେ ପାଇଯାଇଛୁ। ଏବେ ମୋ ଜିନିଷ ମୁଁ ପାଇଯିବି, ତାଠୁ ବଡ଼ କଥା ଆଉ କ'ଣ madam?
Thank you.
Thank you madam.
ଆପଣମାନେ ଶୁଣୁଥିଲେ ଯାହା ବାବୁ ଜଣକ କହୁଥିଲେ, ଓଲା ଚାଳକ ତାଙ୍କ ସହିତ କିଭଳି କରିଥିଲେ। ଆଉ ଯଦି ଆପଣମାନେ ସେମିତି ରାତିରେ ବିଶେଷ କରି ଓଲା ବୁକ୍ କରିକି ଯାଉଛନ୍ତି, ତେବେ ଟିକେ ସାବଧାନ ରଖନ୍ତୁ, ସାବଧାନ ସହ ଯିବା ଆସିବା କରନ୍ତୁ, ଆପଣଙ୍କ ସହ ବି ଏମିତି କିଛି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।